ପୁରୁଷମାନଙ୍କର ସାର୍ଟକୁ ସିଲାଇ କରିବା ଭାଗ 1। ଏହାର ପୂର୍ବ ପାଠରେ ଆମେ ସାର୍ଟର ଆଗ ଭାଗ, ପଛ ଭାଗ, ଦେହ, ଦୁଇ ଖଣ୍ଡ ୟୋକ୍, ଠିଆ କଲର, କଲର, ହାତ, କଫ୍ସ ଏବଂ ପ୍ଲାକେଟ୍ସ ପାଇଁ କପଡ଼ା କାଟିଲେ। କଲର, ଠିଆ କଲର ଏବଂ କଫ୍ସ ପାଇଁ ଇଣ୍ଟରଫେସିଂ କପଡ଼ାକୁ ଭିତରେ ଭରିଲେ ଏବଂ ପରମ୍ପରାଗତ ଭାବେ ପ୍ଲାକେଟ୍ସ ଏବଂ ହାତର ଶେଷ ଭାଗକୁ ଇସ୍ତ୍ରୀ କଲେ। ଏହି ପାଠରେ ଆମେ ଏହାକୁ ଯୋଡ଼ି କିପରି ସିଲେଇ କରାଯାଏ ଦେଖିନେବା। ଏହି ପାଠର ଶେଷରେ ଆପଣ ପୁରୁଷମାନଙ୍କର ସାର୍ଟ ପାଇଁ କପଡ଼ା ଖଣ୍ଡକୁ ସିଲେଇ କରିପାରିବେ, ତିଆରି ସାର୍ଟର ଗୁଣବତ୍ତାକୁ ପରୀକ୍ଷା କରିପାରିବେ। ପୁରୁଷମାନଙ୍କର ସାର୍ଟକୁ ସିଲେଇ କରିବା ପାଇଁ ଆବଶ୍ୟକ ଉପକରଣ ଓ ସାମଗ୍ରୀ ବିଷୟରେ ଆମେ ଜାଣିବା। ସେଗୁଡ଼ିକ ହେଲା କଟାଯାଇଥିବା କପଡ଼ା ଖଣ୍ଡ, ସମାନ ରଙ୍ଗର ସୂତା, ସିଲେଇ ମେସିନ୍, ଛୋଟ କଇଁଚି, ମାପକ ଫିତା, ସମାନ ରଙ୍ଗର ବୋତାମ, ହାତ ସିଲେଇ ଛୁଞ୍ଚି ଏବଂ ଇସ୍ତ୍ରୀ ପେଡ଼ି। ପ୍ରଥମେ ଆମେ କନଭେନସନାଲ ଅର୍ଥାତ୍ ପରମ୍ପରାଗତ ପ୍ଲାକେଟ୍ସକୁ ସିଲେଇ କରିବା। ଆଗର ବାମ ଭାଗକୁ ନେଇ ପ୍ଲାକେଟ୍ସକୁ ମୋଡ଼ନ୍ତୁ ଏବଂ ଅଳ୍ପ ଅନ୍ତରରେ ସିଲେଇ କରନ୍ତୁ। ଏବେ ଡାହାଣ ଭାଗକୁ ନେଇ ଭିତରକୁ ମୋଡ଼ି ସିଲେଇ କରନ୍ତୁ, ଯେପରି ଦେଖାଯାଇଛି। ଏବେ ବାମ ଭାଗକୁ ନିଅନ୍ତୁ ଏବଂ ଅନ୍ୟ ପାଖରେ ମୋଡ଼ ପର୍ଯ୍ୟନ୍ତ ସିଲେଇ କରନ୍ତୁ। ଏହିପରି ଆମେ ଆଗ ପାଖର ସାର୍ଟ କପଡ଼ା ପାଇଁ ପରମ୍ପରାଗତ ପ୍ଲାକେଟ୍ ସିଲେଇ କରିଦେଲେ। ଏହା ଆଗର ବାମ ଭାଗ ଅଟେ, ଯେଉଁଥିରେ କି ବୋତାମ କଣା କରାଯାଏ ଏବଂ ଏହା ଆଗର ଡାହାଣ ଭାଗ ଅଟେ, ଯେଉଁଥିରେ କି କଣା କରାଯାଏ। ବର୍ତ୍ତମାନ ଆମେ ୟୋକ୍ ଖଣ୍ଡକୁ ପଛ ଦେହରେ କିପରି ସିଲେଇ କରାଯାଏ ଦେଖିବା। ପଛ ଦେହକୁ ୟୋକ୍ ଖଣ୍ଡର ମଝିରେ ରଖନ୍ତୁ ଏବଂ ଅଧ ଇଞ୍ଚ ସିମ୍ ଅନ୍ତର ରଖି ସିଲେଇ କରନ୍ତୁ, ଯେପରିକି ଏଠାରେ ଦେଖାଯାଇଛି। ଏଠାରେ ୟୋକ୍ ଖଣ୍ଡ ପଛ ଭାଗ ଲମ୍ବ ସହିତ ସମାନ ହେବ ନାହିଁ। ଏହା ପିନ୍ଧିବାରେ ସୁବିଧା ପାଇଁ କରାଯାଏ। ଏଥିପାଇଁ ସିଲେଇ ସମୟର ମଧ୍ୟରେ ନଚ୍ ସହିତ ମିଶାଇବା ପାଇଁ ଚେଷ୍ଟା କରିବା ଦରକାର। କଟାଯାଇଥିବା କୋଣକୁ ଏକ ରେଖାରେ ମିଶାନ୍ତୁ ଏବଂ ତା ସହିତ ମିଶାଇ ସିଲେଇ କରନ୍ତୁ। ଏଠାରେ ଆପଣଙ୍କୁ ପିନ୍ଧିବାର ସୁବିଧା ପାଇଁ ପଛ ଭାଗର ସିଲେଇରେ କିଛି କିଛି ଅଂଶ ଚିକ୍କଣ ଦେଖା ନ ଯାଇପାରେ। ଏହା ମଧ୍ୟ ପିନ୍ଧିବାର ସୁବିଧା ପାଇଁ। ବର୍ତ୍ତମାନ ଆମେ କାନ୍ଧର ସିମ୍ ସିଲେଇ କରିବା ଓ ଦେଖିବା। ପ୍ରଥମେ ଆଗ ଖଣ୍ଡକୁ ବାହାର ୟୋକ୍ ସହିତ ଯୋଡ଼ନ୍ତୁ, ଯେପରି ଦେଖାଯାଇଛି। ଅଧ ଇଞ୍ଚ ସିମ୍ ଅନ୍ତର ରଖି ସିଲେଇ କରନ୍ତୁ। ବର୍ତ୍ତମାନ ସିମ୍ ଅନ୍ତରକୁ ଭିତର କରି ୟୋକ୍ ଉପରେ ସିଲେଇ କରନ୍ତୁ। ଏହିପରି ଆମେ ଆଗ ଓ ପଛ ଭାଗକୁ ଯୋଡ଼ି ସିଲେଇ କଲେ। ଏବେ ଆମେ କଲରକୁ ଯୋଡ଼ିବା। କଲରକୁ ଏକ ପାଖକୁ ରଖନ୍ତୁ ଓ ତିନି ପାଖକୁ ସିଲେଇ କରନ୍ତୁ, ଯେପରି ଦେଖାଯାଇଛି। ବର୍ତ୍ତମାନ ଦୁଇ କୋଣ ମିଶୁଥିବା ଅଂଶରେ ସିମ୍ ଅନ୍ତରକୁ ଅଳ୍ପ କାଟନ୍ତୁ ଏବଂ କଲରକୁ ଏହାର ସେହି ପାଖକୁ ମୋଡ଼ନ୍ତୁ। ସଫା କୋଣ ପାଇବା ପାଇଁ କୋଣକୁ ଛୋଟ କଇଁଚିରେ ହାଲୁକାରେ ଭିତରକୁ ଲୁଚାନ୍ତୁ। ତିନି କୋଣକୁ ଟପ୍ ଷ୍ଟିଚ୍ କରନ୍ତୁ। ଇଣ୍ଟରଫେସିଂ ସହିତ ଠିଆ କଲରକୁ ନିଅନ୍ତୁ ଏବଂ 1/4 ଇଞ୍ଚ ମୋଡ଼ି ଦବାନ୍ତୁ। ଏଥର ଇଣ୍ଟରଫେସିଂ କଲରକୁ ନିଅନ୍ତୁ ଏବଂ ଇଣ୍ଟରଫେସିଂ ଠିଆ କଲରକୁ ବକ୍ର ଆକାର ଦେଇ ତା ଉପରେ ରଖନ୍ତୁ। ପରେ ଦୁଇ କଲରର ଏକ ସ୍ତର ତା ସହିତ ରଖନ୍ତୁ। ବକ୍ର ଭାବରେ ସିଲେଇ କରନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେପରି ମଧ୍ୟ ନଚ୍ ଏବଂ କଟାଯାଇଥିବା କୋଣ ଏକା ସାଥିରେ ରହିବ।
ବକ୍ର ଭାଗକୁ ସଫା କରନ୍ତୁ ଏବଂ କଲରକୁ ଏହା ଉପରକୁ ନେଇ ଆଣନ୍ତୁ। ଦେଖନ୍ତୁ ଯେପରି କଲରର ଲମ୍ବ ସମାନ ରହିବ। ଏହାପରେ ଆମେ କଲରକୁ ବେକ ଅଂଶରେ କିପରି ଯୋଡ଼ାଯାଏ ଦେଖିବା। ଏଥିପାଇଁ ଠିଆ କଲରର ତଳ ସିମ୍କୁ ନଚ୍ ପର୍ଯ୍ୟନ୍ତ ମାପନ୍ତୁ ଏବଂ ଶରୀରର ଆଗ ଓ ପଛ ଭାଗକୁ ମାପି ରଖନ୍ତୁ ଏବଂ ଠିକ୍ ସେହିପରି କରନ୍ତୁ। ଏବେ କଲରକୁ ସିଲେଇ କରି ବେକର ରେଖା ଉପରେ 1/4 ଇଞ୍ଚ ସିମ୍ ଅନ୍ତର ରଖି ସିଲେଇ କରନ୍ତୁ। ଆସନ୍ତା ପାଠ ଓ ପଛ ଭାଗକୁ ମାପି ରଖନ୍ତୁ ଏବଂ ଠିକ୍ ସେହିପରି କରନ୍ତୁ। ଏବେ କଲରକୁ ସିଲେଇ କରି ବେକର ରେଖା ଉପରେ 1/4 ଇଞ୍ଚ ସିମ୍ ଅନ୍ତର ରଖି ସିଲେଇ କରନ୍ତୁ। ଆସନ୍ତା ପାଠରେ ଆମେ ହାତକୁ ପ୍ଲାକେଟ୍ସ ଓ କପ୍ ସହିତ ମିଶାଇ ସିଲେଇ କରିବା, ତଳ ହେମ୍ ଏବଂ ବୋତାମ କିପରି ଲଗାଯାଏ ଦେଖିବା।